ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ତଥା ଗୁରୁ ପରିବାର ସଭିଙ୍କର ଆତୁଳ ଚରଣରେ ମୋର ଶତକୋଟି ଭକ୍ତିପ୍ଲୁତ ବିନମ୍ର ପ୍ରଣାମ ନିବେଦନ କରେ। ଟିମ୍ ବିସିସି ଆନୁକୂଲ୍ୟରେ ଆୟୋଜିତ ଏହି ଭର୍ଚୁଆଲ ସତ୍ସଙ୍ଗର ସମ୍ମାନୀୟ ବରେଣ୍ୟ ପରିଚାଳକ ସମ୍ମାନୀୟ ସଞ୍ଜୀବ ଦା ଏବଂ ଏହି ସତ୍ସଙ୍ଗରେ ଯୁକ୍ତ ହୋଇଥିବା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ପୂତ ପବିତ୍ର ପାଞ୍ଜାଧାରୀ ବରେଣ୍ୟ ବାର୍ତ୍ତାବାହୀ କର୍ମୀ ମଣ୍ଡଳୀ, ଗୁରୁଭ୍ରତା ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ସାଧୁ ସଜ୍ଜନ, ବିଜ୍ଞ ପ୍ରାଜ୍ଞ ଭକ୍ତ ଅନୁରାଗୀ ଶ୍ରଦ୍ଧାଳୁ ପ୍ରତି ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ଜୟଗୁରୁ, ଶ୍ରଦ୍ଧା, ପ୍ରୀତି ଏବଂ ଯଥାମାନ୍ୟ ପ୍ରଣାମ ନିବେଦନ କରୁଛି। ଆଜି ଏହି ସତ୍ସଙ୍ଗରେ ଭୋଗ ନିବେଦନ କରିଥିବା ଭାଇ ମା ଏବଂ ଏ ସତ୍ସଙ୍ଗରେ ଯୁକ୍ତ ହୋଇଥିବା ପ୍ରତି ପ୍ରତ୍ୟେକଙ୍କର ଶାନ୍ତି, ସ୍ୱସ୍ତି, ସାର୍ବିକ କଲ୍ୟାଣ ପାଇଁ ପରମ ପିତାଙ୍କର ଆତୁଳ ଚରଣରେ ପ୍ରାର୍ଥନା ଜଣାଏ। ଯାହା ହେଉ, ମୋର ପରମ ସୌଭାଗ୍ୟ, ଆପଣମାନଙ୍କ ଭଳି ବିଜ୍ଞ ପ୍ରାଜ୍ଞ ଗୁଣୀ ଜ୍ଞାନୀ ମାନଙ୍କର ସଙ୍ଗ ସାନ୍ନିଧ୍ୟ ଲାଭ କରିବାର ସୁଯୋଗ ପୁଣି ଥରେ ମୁଁ ଟିମ୍ ବିସିସିରେ ପାଇଛି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ତାଙ୍କ ଦୟା ବିନା ମଣିଷ ତାଙ୍କ କଥା କହିବା, ତାଙ୍କ କର୍ମ କରିବା ଅସମ୍ଭବ। ଏଇଟା ପ୍ରତି ମୁହୂର୍ତ୍ତରେ ଆମମାନେ ଅନୁଭବ କରୁଛେ। ମୁଁ ମଧ୍ୟ ପରମ ପିତାଙ୍କର ଆତୁଳ ଚରଣରେ ପ୍ରାର୍ଥନା ଜଣାଏ, ଶ୍ରୀ ଶ୍ରୀ ଠାକୁର ଦୟା କରନ୍ତୁ ଯେପରି ମୋ ନେଟ୍ ଶେଷ ସମୟ ପର୍ଯ୍ୟନ୍ତ ମୋତେ ସପୋର୍ଟ କରେ ଏବଂ ତାଙ୍କ ଦୟାରୁ ମୁଁ କିଛି ଦୁଇ ପଦ କଥା ତୋଳି ଧରିପାରେ। ଆଜି ଯୋଉ ବିଷୟବସ୍ତୁ ରଖାଯାଇଛି ପ୍ରବୃତ୍ତି ନିୟନ୍ତ୍ରଣ କଥା ଏବଂ ସେ ଭିତରେ ଯୋଉ ଷଡ଼ରିପୁର କଥା ରହିଛି, ଏଇ ଷଡ଼ରିପୁ ଭିତରେ କାମ ବିଷୟରେ ଆଲୋଚନା କରିବା ପାଇଁ ସମ୍ମାନୀୟ ସଞ୍ଜୀବ ଦା ମତେ କହିଛନ୍ତି। ତେଣୁ ସେଇ ପ୍ରବୃତ୍ତି ନିୟନ୍ତ୍ରଣ କଥା, ମଣିଷ ଏ ବୃତ୍ତି ପ୍ରବୃତ୍ତିକୁ ଯେତେବେଳେ ବୃତ୍ତି ପ୍ରବୃତ୍ତିକୁ ଦମନ କରିବା ପାଇଁ ଚେଷ୍ଟା କରେ, ସେ ହାରିଯାଏ। ଅନେକ ସାଧକ ମାନେ, ଅନେକ ଋଷିମୁନି ମାନେ ଏ ବୃତ୍ତି ପ୍ରବୃତ୍ତିକୁ, ବିଶେଷ କରି ଏଇ କାମ ପ୍ରବୃତ୍ତିକୁ ଦମନ କରିବା ପାଇଁ ଯେତେ ଚେଷ୍ଟା କରିଛନ୍ତି, ବିଭିନ୍ନ ପ୍ରକାରର ଔଷଧଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଗ ସାଧନା ଭିତର ଦେଇ ଏ କାମ ପ୍ରବୃତ୍ତିକୁ ଯେତେ ଦମନ କରିବା ପାଇଁ ଚେଷ୍ଟା କରିଛନ୍ତି, ତାହା ବରଂ ଆହୁରି ଅଧିକରୁ ଅଧିକତର ହୋଇ ଉଠିଛି। ତେଣୁ ଏହାକୁ ଦମନ ନ କରି ଏହାକୁ ନିୟନ୍ତ୍ରଣ କରାଯାଇପାରେ, ଏହାକୁ ବିରୋଧ ନ କରି ଏହାକୁ ନିରୋଧ କରାଯାଇପାରେ। ତେଣୁ ବିଶେଷ କରି ଦେଖାଯାଏ ଯୋଉ ଆମର ସବୁ ଇନ୍ଦ୍ରିୟ ଗୁଡିକ ଅଛି, ବେଶୀ ମାତ୍ରାରେ ଯୋଉ ଇନ୍ଦ୍ରିୟ, ତାକୁ ନିଗ୍ରହ କରିବାକୁ ଯାଇ ସବୁଠାରୁ ଆମମାନେ କଣ କରୁ? ସବୁବେଳେ ସହଜ ଓ ଶ୍ରେଷ୍ଠ ଉପାୟ ହେଲା ସଦ୍ଗୁରୁଙ୍କର ଦର୍ଶନ, ସ୍ପର୍ଶନ ଓ ସତନାମ। ଆ ଭିତର ଦେଇକିରି ଆମେ ଏଇ ଯୋଉ କାମରିପୁର ଦମନ କରିବା ଆମ ପାଇଁ ସହଜ ଓ ସରଳ ହେଇ ଉଠେ। ତେଣୁ ବିଭିନ୍ନ ପ୍ରକାର ଇନ୍ଦ୍ରିୟ ରହିଛି ଏବଂ ଆପଣମାନେ ସେ ଇନ୍ଦ୍ରିୟ ବିଷୟରେ ମଧ୍ୟ ଜାଣନ୍ତି। ଯେତେବେଳେ ଷଡ଼ରିପୁର ଆଲୋଚନା କଥା ଆସେ, ଏଇ ପ୍ରବୃତ୍ତି ନିୟନ୍ତ୍ରଣର କଥା ଆସେ, ସେତେବେଳେ ଇନ୍ଦ୍ରିୟ ଗୁଡାକୁ ବି ବାଦ ଦିଆଯାଇ ନପାରେ। ଯେ ଆମର ଏକାଦଶ ଇନ୍ଦ୍ରିୟ, 11ଟି ଇନ୍ଦ୍ରିୟ ରହିଛି, ପଞ୍ଚ କର୍ମେନ୍ଦ୍ରିୟ ପାଞ୍ଚଟି ରହିଛି, ଜ୍ଞାନେନ୍ଦ୍ରିୟ ପାଞ୍ଚଟି ରହିଛି, ଆଉ ଗୋଟିଏ ହଉଛି ଶ୍ରେଷ୍ଠ ଇନ୍ଦ୍ରିୟ, ଅନ୍ତରର ଅନ୍ତର ଇନ୍ଦ୍ରିୟ, ଯୋଉଟା କି ମନ, ଯୋଉଠି ଶ୍ରେଷ୍ଠ, ସମସ୍ତଙ୍କ ଭିତରେ ଶ୍ରେଷ୍ଠ। ଏବଂ ସମସ୍ତ ଇନ୍ଦ୍ରିୟ ଗୁଡ଼ିକ ବୃତ୍ତି ପ୍ରବୃତ୍ତି ସମ୍ପର୍କରେ ଏଇ ଯୋଉ ଷଡ଼ ରିପୁ ଗୁଡ଼ିକ ସବୁ ଗୁଡ଼ିକୁ ଏ ମନ ଦ୍ୱାରା ହିଁ ପରିଚାଳିତ ହେଇଥାଏ। ତେଣୁ ଯେଉଁ ପାଞ୍ଚଟି କର୍ମେନ୍ଦ୍ରିୟ କଥା, ପାଞ୍ଚଟି ଜ୍ଞାନେନ୍ଦ୍ରିୟ କଥା ଆପଣମାନେ ସମସ୍ତେ ଜାଣନ୍ତି, ତାହାକୁ ମୁଁ ବିଶେଷ ଆଲୋଚନା କରିବା ପାଇଁ ଯାଉନି। କିନ୍ତୁ ଆମେ ଯେତେବେଳେ ଏ ପ୍ରବୃତ୍ତିର କବଳରେ ପଡ଼ିଯାଉ, ମନ ତଦନୁପାତି ସେଇ ପ୍ରକାରର କାର୍ଯ୍ୟ କରିବାକୁ ବାଧ୍ୟ ହେଇଥାଏ। ମନ ତାର ନିଜସ୍ୱ, ଯେପରି ଆମେ କମ୍ପ୍ୟୁଟର ଡିଜିଟାଲ, ଆମେ ଯେତେବେଳେ କମ୍ପ୍ୟୁଟର ଚଳାଉ ବା ଯେକୌଣସି ଯାନ୍ତ୍ରିକ ଯନ୍ତ୍ରକୁ ଆମେ ବ୍ୟବହାର କରୁ, ସେ ଆମେ ଯୋଉଭଳି ଭାବରେ ମାନେ ତାକୁ ପରିଚାଳନା କରୁ, ଠିକ ସେଇ ଭାବରେ ପରିଚାଳନା ହୁଏ। ତେଣୁ ଏ ମନ ଯେତେବେଳେ ପ୍ରବୃତ୍ତି ପ୍ରରୋଚିତ ହେଇଯାଏ, ପ୍ରବୃତ୍ତିର କବଳରେ ପଡ଼ିଯାଏ, ତାହେଲେ ମନଟା ସେଇ ପ୍ରବୃତ୍ତି ଅନୁସାରେ ହିଁ ପରିଚାଳିତ ହେଇଥାଏ ଏବଂ ସମସ୍ତ ଇନ୍ଦ୍ରିୟକୁ, ପାଞ୍ଚଟି ଜ୍ଞାନେନ୍ଦ୍ରିୟକୁ, ପାଞ୍ଚଟି କର୍ମେନ୍ଦ୍ରିୟକୁ ସେ ମନ ଠିକ ସେଇ ଭାବରେ ମାନେ ପରିଚାଳିତ କରି ଚାଲିଥାଏ, ଯାହାକି ମଣିଷର ଜୀବନଟାକୁ ନଷ୍ଟ ଏବଂ ବିପର୍ଯ୍ୟସ୍ତ ଆଡ଼କୁ ନେଇଯାଏ। ତେଣୁ ସବୁଠୁ ମୂଳ କଥା ହେଲା ଏଇ ଯୋଉ ଷଡ଼ ରିପୁ, ମାନେ ଯୋଉ ଛଅଟି ରିପୁ ମାନେ ଶତ୍ରୁ, ଆମେ ତାକୁ ଶତ୍ରୁ ବୋଲିକିରି ଶାସ୍ତ୍ରରେ କୁହାଯାଇଛି। ଏ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ଭିତରେ ସମସ୍ତଙ୍କର ଭୂମିକା ରହିଛି। ଏଇ ଯୋଉ ଛଅଟି ରହିଛି, ଏଗୁଡ଼ିକ ଈଶ୍ୱର ମଣିଷକୁ ଦେଇଛନ୍ତି ମଣିଷର ସେବା ପାଇଁ। ମଣିଷକୁ ଆମେ ପରମ ପିତାର ସନ୍ତାନ, ଅମୃତର ସନ୍ତାନ, ଆମ ପାଇଁ ଏ ସବୁ ଗୁଡ଼ିକ ଆମର ସେବା ପାଇଁ ଯୋଗେଇ ଦିଆଯାଇଛି। କିନ୍ତୁ ଏଗୁଡ଼ିକ ଆମର ସେ ବନ୍ଧୁ ହେବା ପରିବର୍ତ୍ତେ ଏଗୁଡ଼ିକ ସବୁ ଆମର ରିପୁ ହେଇ ଉଠିଛି, ଶତ୍ରୁ ହେଇ ଉଠିଛି। ଏଗୁଡ଼ିକ ଆମକୁ ବିନାଶ ଦିଗରେ ନେଇ ଚାଲୁଛି। ତେଣୁ ଏଇ ଯୋଉ ଗୁଡ଼ିକ ରହିଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଗୁଡ଼ିକ ଗୋଟିଏ ଗୋଟିଏ ବିଷୟ ରାତ୍ରି ବହୁ ଘଣ୍ଟା ଘଣ୍ଟା ଧରି ଆଲୋଚନା କଲେ ମଧ୍ୟ ଶେଷ ହେବ ନାହିଁ। ଯାହା ହଉ, ମତେ ଯୋଉ ପ୍ରସଙ୍ଗ ଆଲୋଚନା କରିବା ପାଇଁ କୁହାଯାଇଛି, ଏଇ କାମର କଥା ଆଲୋଚନା କରିବା ପାଇଁ କୁହାଯାଇଛି। ଆପଣମାନେ ସମସ୍ତେ ଜାଣନ୍ତି ଯେ ଆମର ଶାସ୍ତ୍ରରେ ଗୋଟେ କଥା ଅଛି, ସଙ୍ଗାତ ସଞ୍ଜାୟତେ କାମ, କାମାତ କ୍ରୋଧାତ ଭବତି। ଗୋଟିଏ ପ୍ରକାର ସଙ୍ଗ ଅଛି, ଯୋଉ ସଙ୍ଗକୁ ଆମେ କୁସଙ୍ଗ କହିପାରିବା। ଏଇଭଳି ସଙ୍ଗ, ଯୋଉମାନଙ୍କର ସଙ୍ଗ କଲେ ମଣିଷର ଭିତରେ କାମ ଭାବର ଜାଗୃତ ହୁଏ ଏବଂ ଏଇ କାମରୁ କ୍ରୋଧ ସୃଷ୍ଟି ହୁଏ। କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ବିଭ୍ରମ ବୁଦ୍ଧିନାଶାତ, ବୁଦ୍ଧିନାଶାତ ପ୍ରଣଶ୍ୟତି। ତେଣୁ ସେଥିରେ ସ୍ମୃତି ବିଭ୍ରମ ହୁଏ, ବୁଦ୍ଧିନାଶ ହୁଏ ଏବଂ ଶେଷରେ ମୃତ୍ୟୁର ଯାତ୍ରୀ ହେଇ ଉଠେ ମଣିଷ। କିନ୍ତୁ ଆଉ ଗୋଟେ ପ୍ରକାର ସଙ୍ଗ ଅଛି, ଯୋଉଟା ମୁଁ ଆସିବି ତା ପରବର୍ତ୍ତୀ ସମୟରେ। ତେବେ ପ୍ରଥମ କଥା ହେଲା, ଯାହା କଲେ ମଣିଷ ଭିତରେ ଯୋଉ କାମ ଭାବ ସୃଷ୍ଟି ହୁଏ, ଏଇ ଯୋଉ ଯାହା ଯାହା କଲେ ମଣିଷ ଭିତରେ କାମ ଭାବ ସୃଷ୍ଟି ହୁଏ, ତାର କାରଣ ପ୍ରଥମେ ଜାଣିବାକୁ ପଡିବ। ଯେତେବେଳେ ଆମେ ତାର ପ୍ରବୃତ୍ତି ନିୟନ୍ତ୍ରଣ କଥା ବା ଏ କାମ ପ୍ରବୃତ୍ତିକୁ ନିୟନ୍ତ୍ରଣ କରିବା କଥା ଆମେ ଯେତେବେଳେ ଆଲୋଚନା କରିବାକୁ ଯିବା ପୂର୍ବରୁ ଏ କାମ ପ୍ରବୃତ୍ତି ସୃଷ୍ଟି ହେବାର କାରଣଟାକୁ ଆମେ ଖୋଜି ଦେଖିବା ଦରକାର। କାରଣ ଏହା ଏଇ ଯୋଉ ବୃତ୍ତି ପ୍ରବୃତ୍ତି ଗୁଡ଼ିକ ରହିଛି, ଏହା ଈଶ୍ୱରଙ୍କର ଦାନ। ଏଇ ବୃତ୍ତି ପ୍ରବୃତ୍ତି ଗୁଡ଼ିକ ମଣିଷ ସହିତ ରହିବ ହିଁ, ତାକୁ ଚେଷ୍ଟା କଲେ ମଧ୍ୟ ତାକୁ ବାଦ ଦିଆଯାଇ ପାରିବ ନାହିଁ। ଏଗୁଡ଼ିକ ମଣିଷ ଭିତରେ ରହିଛି। କିନ୍ତୁ ଏଇ ଯୋଉ କାମଟି ଆମକୁ କାହିଁକି ଦିଆଯାଇଛି, ଶାସ୍ତ୍ରରେ ଅନେକ ଲୋକ, ଅନେକ ଋଷି ମୁନି ମାନେ, ଅନେକ ଧର୍ମ ଧ୍ୱଜାଧାରୀ ମାନେ, ସେମାନେ ଏଇ କାମକୁ ବିରୋଧ କରନ୍ତି। ଏ କାମ ବିରୁଦ୍ଧରେ ଅନେକ ନିନ୍ଦାସ୍ତୁତି ମଧ୍ୟ କରିଥାନ୍ତି। କିନ୍ତୁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଲୀଳା ପୁରୁଷୋତ୍ତମ ସେ କହୁଛନ୍ତି, ଧର୍ମ ବିରୁଦ୍ଧ ଭୂତେଷୁ କାମ ଅସ୍ମି ଭରତସ୍ୟ, ଯେ ପୁତ୍ରାର୍ଥେ ଧର୍ମାନୁଗତ ସ୍ତ୍ରୀ ସଙ୍ଗ ହିଁ ଯଥାର୍ଥ କାମ। ପୁତ୍ର ଲାଭ ଅର୍ଥରେ ଧର୍ମର ପଥରେ ଯୋଉ ସ୍ତ୍ରୀ ସଙ୍ଗ କରାଯାଏ, ତା ହିଁ ବାସ୍ତବରେ କର୍ମ କାମ, ତା ହିଁ ବାସ୍ତବରେ କାମ। ଚୈତନ୍ୟ ଚରିତ୍ରାମୃତରେ କୁହାଯାଇଛି ଯେ ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା ତାରେ ବୋଲି କାମ, ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା ତାରେ ବୋଲି କାମ, କୃଷ୍ଣେନ୍ଦ୍ରିୟ ପ୍ରୀତିବାଞ୍ଛା ଧରେ ପ୍ରେମ ନାମ। ତେବେ ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା ତାରେ ବୋଲି କାମ। ମଣିଷ ନିଜର ଇନ୍ଦ୍ରିୟ ର ତାର ସୁଖ, ଇନ୍ଦ୍ରିୟ ସୁଖକୁ ଦବା ପାଇଁ, ତାର ନିଜର ଇଚ୍ଛାକୁ ପରିପୂରଣ କରିବା ପାଇଁ ଯୋଉ ସବୁ ଜିନିଷ କରିଥାଏ, ତାକୁ କାମ ବୋଲି କୁହାଯାଏ। ଏ କାମ ଭିତରେ ରହିଛି, କାମ ଭିତରେ କାମର ଧାତୁଗତ ଅର୍ଥ ବା ଶବ୍ଦଗତ ଅର୍ଥ ଦେଖିଲେ ବିଭିନ୍ନ ପ୍ରକାରର ଅର୍ଥ ବାହାରିବ। କିନ୍ତୁ ବିଶେଷ କରି ଆମେ ଆଜି ପ୍ରବୃତ୍ତି ନିୟନ୍ତ୍ରଣ କଥା ଯେତେବେଳେ ଆମେ ଗୁରୁତ୍ୱ ଦେଇକରି ଆମେ ଆଲୋଚନା କରୁଛେ, ସେଠି ଏଇ କାମାତୁର ଭାବ, ମଣିଷ ଭିତରେ ଥିବା ଏଇ ଯୋଉ କାମ ଭାବ କଥା ହିଁ ଆଲୋଚନାକୁ ଆସେ। କିନ୍ତୁ ନହେଲେ କାମ କହିଲେ କର୍ମକୁ ବି ବୁଝାଏ, କାମ କହିଲେ କାମିନୀକୁ ବୁଝାଏ, ବିଭିନ୍ନ ପ୍ରକାର କଥା ରହିଛି। କିନ୍ତୁ ବିଶେଷ କରି ଆମର ପ୍ରବୃତ୍ତି ନିୟନ୍ତ୍ରଣର କଥା ଯେତେବେଳେ ଆସେ, ଏଇ କାମ ପ୍ରବୃତ୍ତିକୁ ହିଁ ବୁଝାଏ। ଏଇ କାମ ପ୍ରବୃତ୍ତି ଗୋଟେ ଏଇଭଳି ଜିନିଷ ଯେ ତାହା ମଣିଷର ଯେ ବ୍ୟକ୍ତିତ୍ୱକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦିଏ। ବିଭିନ୍ନ ବଡ ବଡ ଋଷି ମୁନି ସାଧୁ ସନ୍ଥ ସେମାନେ ମଧ୍ୟ ଏଇ କାମ ପୂର୍ବକ ପ୍ରବୃତ୍ତିରୁ ବଞ୍ଚି ନାହାନ୍ତି। ସେମାନଙ୍କର ତାଙ୍କର ଜୀବଦଶାରେ ଏଇସବୁର ସମ୍ମୁଖୀନ ହେବାକୁ ପଡିଛି। ତେଣୁ କାମ ପ୍ରବୃତ୍ତିକୁ ନିୟନ୍ତ୍ରଣ କରିବା ପାଇଁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଏ ଯୁଗରେ ଆସି ଅତ୍ୟନ୍ତ ସହଜ ସରଳ ଭାବରେ କହିଲେ। ଥରେ ଶ୍ରୀ ଶ୍ରୀ ଠାକୁର ଆଲୋଚନା ସମୟରେ କହୁଛନ୍ତି, ଲଷ୍ଟ ଆଉ ଲଭ ର କଥା କହୁଛନ୍ତି। ଲଭ ମାନେ ହେଲା ପ୍ରେମ ଆଉ ଲଷ୍ଟ ହେଲା କାମ। ତେବେ ଠାକୁର କହୁଛନ୍ତି, ଲଷ୍ଟରେ ସବୁବେଳେ ଲସ୍, ଲଷ୍ଟରେ ସବୁବେଳେ ଲସ୍ ଆଉ ଲଭରେ ସବୁବେଳେ ଲାଭ। ଠାକୁର କହୁଛନ୍ତି, ଲଭରେ ଲାଭ ଆଉ ଲଷ୍ଟରେ ଲସ୍। ଯେତେବେଳେ ମଣିଷ ଏ କାମ ପଛରେ କାମାତୁର ଭାବ ନେଇକରି ଚାଲେ, ମଣିଷ ଭିତରେ ଯେତେବେଳେ କାମ ଭାବଟା ଜାଗ୍ରତ ହୁଏ, ସେତେବେଳେ ମଣିଷ କିନ୍ତୁ ଲସରେ ପଡେ, କ୍ଷତିରେ ପଡେ। ଆଉ ମଣିଷ ଯେତେବେଳେ ଏ ଲଭ ବା ପ୍ରେମର ପଥକୁ ବାଛି ନିଏ, ସେତେବେଳେ ମଣିଷ ଲାଭରେ ରହେ। ଲଭରେ ଲାଭ, ଲଷ୍ଟରେ ଲସ୍। ଶ୍ରୀ ଶ୍ରୀ ଠାକୁର ଥରେ ଆଲୋଚନା ସମୟରେ ଭକ୍ତମାନଙ୍କର ଗହଣରେ ଅତ୍ୟନ୍ତ ସହଜ ସରଳ ଭାବରେ ବୁଝେଇ ଦେଇକରି କହୁଛନ୍ତି ଯେ ଲଷ୍ଟରେ ଲସ୍, ଲଭରେ ଲାଭ। ମେସେଜରେ ଗୋଟେ ଶ୍ରୀ ଶ୍ରୀ ଠାକୁର ଗୋଟେ ବାଣୀରେ କହୁଛନ୍ତି ଯେ ଏଇ ଯୋଉ ଲଷ୍ଟର କଥା କହିବାକୁ ଯାଇ କହୁଛନ୍ତି, "Oppressed lust calls out anger and anger instigates cruel jealousy." ଏଇ ଯୋଉ କ୍ରୋଧ, ବାଧାପ୍ରାପ୍ତ କାମ ହିଁ କ୍ରୋଧ, ଯୋଉଟା ଆମେ ସତ୍ୟାନୁସରଣରେ ଯାଇଛୁ। ତେଣୁ ଆମେ ଯେତେବେଳେ ଦମନ କରିବା ପାଇଁ ଚେଷ୍ଟା କରିବା, ତାହେଲେ ଆମ ଭିତରେ କ୍ରୋଧ ଭାବ ଜାଗ୍ରତ ହେବ ଏବଂ ଏଇ କ୍ରୋଧରୁ ହିଂସା, ଯୋଉଟା ଆମେ ସତ୍ୟାନୁସରଣରେ କୁହାଯାଇଛି, ସେଇ କଥା ମେସେଜରେ ମଧ୍ୟ ଶ୍ରୀ ଠାକୁର କହୁଛନ୍ତି, "Oppressed lust calls out anger and anger instigates cruel jealousy." ତେଣୁ ଏଇ ଯୋଉ କଥାଟା ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ଆମେ ଯୋଉ ବିବାହ କରୁ, ଏ ବିବାହରେ କିନ୍ତୁ କାମଟା ଯେପରି କାମ ପ୍ରବୃତ୍ତିଟା କିନ୍ତୁ ମୁଖ୍ୟ ନ ହେବା ଉଚିତ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, "Mere lust cannot make a man permanently related with a female as husband and wife and will never, and will never." Shri Shri Thakur କହୁଛନ୍ତି ଯେ ଏଇ କାମ ହିଁ କେବଳ ଦୁଇ ଜଣକୁ କେବେ ସ୍ୱାମୀ ସ୍ତ୍ରୀ କରିପାରେ ନା, କଦାପି ନୁହେଁ। ସେ ଠାକୁର କହୁଛନ୍ତି, ଏଇ କାମ ଭାବକୁ ନେଇକିରି ଯଦି ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଇଥାଏ, ଏ କାମଟା ହିଁ ଯଦି ସ୍ୱାମୀ ସ୍ତ୍ରୀ ବନ୍ଧନର ଏକମାତ୍ର ପ୍ରୀତିକେନ୍ଦ୍ର ହେଇଥାଏ, ସୂତ୍ର ହେଇଥାଏ, ମୁଖ୍ୟ ମାଧ୍ୟମ ହେଇଥାଏ, ତାହେଲେ କିନ୍ତୁ ସେମାନେ କେବେ ବି ଉପଯୁକ୍ତ ସ୍ୱାମୀ ସ୍ତ୍ରୀ ହେଇପାରିବେ ନାହିଁ। ତେଣୁ ଏ କାମଟା ଜୀବନରେ ମୁଖ୍ୟ ନୁହେଁ। ସେ ଠାକୁର କହୁଛନ୍ତି ଯେ କାମସୂତ୍ର ବୋଲିକି ଗୋଟେ କାମ କଳା କୌଶଳର ଗୋଟେ ଗ୍ରନ୍ଥ ଅଛି, ତା ନାଁ ହଉଛି କାମସୂତ୍ର, ଯୋଉଟା କି ଆପଣ ମାନେ ଜାଣିଥିବେ ସମସ୍ତେ, ମହର୍ଷି ବାତ୍ସାୟନ ସେ ଏଇ ସୂତ୍ର, ଏଇ ଯୋଉ ଗ୍ରନ୍ଥଟି ରଚନା କରିଥିଲେ। ସେଠି ଶ୍ରୀ ଶ୍ରୀ ଠାକୁର ଥରେ କହୁଛନ୍ତି ଭକ୍ତମାନଙ୍କର ଗହଣରେ ବସିଥିବା ସମୟରେ ଯେ କାମ ସମ୍ପର୍କରେ ମୁଁ ଯାହା ଯାହା ସବୁ କହିଛି, ତାହା ବାତ୍ସାୟନଙ୍କ ପରି ନହେଲେ ମଧ୍ୟ ତାଙ୍କ ପୁଅ ଭଳି, ଯିଏ ଏ କାମସୂତ୍ର ଗ୍ରନ୍ଥର ରଚୟିତା, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତାଙ୍କର ପରି ସମ୍ପୂର୍ଣ୍ଣ ନହେଲେ ମଧ୍ୟ ମୁଁ ଯାହା ଯାହା ସବୁ କାମ ବିଷୟରେ କହିଛି, ତାଙ୍କର ପୁଅ ଭଳି। ଥରେ ଗୋଟେ ଶ୍ରୀ ଶ୍ରୀ ଠାକୁର ଆଲୋଚନା ପ୍ରସଙ୍ଗରେ ଗୋଟେ ଜାଗାରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ପଶୁ ଓ ଉଦ୍ଭିଦ ଜଗତରେ ଦେଖାଯାଏ ସ୍ତ୍ରୀ ପୁରୁଷକୁ ଉ କରେ, ମାନେ ଆମନ୍ତ୍ରଣ କରେ। ସାଧାରଣ ଭାବରେ ହୁଏତ ପୁରୁଷ ଉଦାସୀନ ଥାଏ, କିନ୍ତୁ ଫିମେଲ ଗରମ ହେବା ମାତ୍ରେ ପୁରୁଷ ପାଗଳ ପରି ହୋଇଯାଏ। ମଣିଷ କ୍ଷେତ୍ରରେ ଉମେନ ନାରୀ ଆମନ୍ତ୍ରଣ ନ କରୁଣୁ ଯଦି ପୁରୁଷ ଯୌନ ସଂସର୍ଗରେ ଲିପ୍ତ ହେବାକୁ ଚାହେଁ, ନାରୀ ଅନ୍ତରେ ଅନ୍ତରେ ତାହାକୁ ରିପେଲ ମାନେ ପ୍ରତ୍ୟାଖ୍ୟାନ କରେ। ଏହାଦ୍ୱାରା ପୁରୁଷ ଓ ନାରୀ ଉଭୟ ହିଁ ମେଣ୍ଟାଲି ଓ ଫିଜିକାଲି ଡିଟୋରିଏଟ କରିଥାନ୍ତି, ସନ୍ତାନ ଆଦି ମଧ୍ୟ ଭାଇଟାଲି ୱିକ୍ ହୁଅନ୍ତି। ଏଇଟା ଆଲୋଚନା ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ଆଉ ପୁଣି କହୁଛନ୍ତି ଶ୍ରୀ ଶ୍ରୀ ଠାକୁର, ସ୍ତ୍ରୀ ଚାହିଦାଏ ସହବାସ କରିଲେ ଶକ୍ତି କମଇ ହ୍ରାସ। ତେଣୁ ଆମେ ଏଇ ଯୋଉ କାମଟାକୁ ଗୁରୁତ୍ୱ ନ ଦେଇ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ କାମଟାକୁ ହିଁ ଆଜି ଏଇ ଯୋଉ ଏକବିଂଶ ଶତାବ୍ଦୀର ମଣିଷ, ବସ୍ତୁବାଦୀ ମଣିଷ କାମ ପ୍ରବୃତ୍ତିଟାକୁ ହିଁ ସ୍ୱାମୀ ସ୍ତ୍ରୀର ସମ୍ପର୍କର ମୁଖ୍ୟ ଆୟୁଧ ଭାବରେ ଧରି ନେଇଛି। ଏଇଟାକୁ ହିଁ ସମ୍ପର୍କର ମୁଖ୍ୟ ଭିତ୍ତି ଭାବରେ ସ୍ୱାମୀ ସ୍ତ୍ରୀ ଗ୍ରହଣ କରି ନେଇଥାନ୍ତି। କିନ୍ତୁ ତା ଭିତର ଦେଇକିରି ଯୋଉ ବିବାହର ଯୋଉ ମୂଳ ଉଦ୍ଦେଶ୍ୟ, ଉଦ୍ବର୍ଦ୍ଧନ ଓ ସୁପ୍ରଜନନ, ଏଇ ତ ବିଏର ମୂଳ, ଯେମନି ତେମନି ବିଏ করে করনার ଭୁଲ। ତାହେଲେ ଉଦ୍ବର୍ଦ୍ଧନ ପଥରେ, ଜୀବନ ବର୍ଦ୍ଧନ ପଥରେ ମଣିଷ ଆଗେଇ ଯିବା ବା ସୁସନ୍ତାନ ଆଣିବା ଏ ପୃଥିବୀ ପୃଷ୍ଠକୁ, ତା କିନ୍ତୁ ସମ୍ଭବପର ହେଇପାରେ ନା। ତେଣୁ ଏ କାମଟା, ଏଇ ଯୋଉ କାମର କଥା କୁହାଯାଇଛି, ଏ କାମଟାକୁ କୋଉଭଳି ଭାବରେ ଆମକୁ ନିୟନ୍ତ୍ରଣ କରିବାକୁ ପଡିବ। ଏ କାମ ପ୍ରବୃତ୍ତିକୁ ନିୟନ୍ତ୍ରଣ କରିବା ପାଇଁ ଅନେକ ଭାବରେ ମଣିଷର ଦରକାର। ଠାକୁର କହୁଛନ୍ତି ଅତି ସହଜରେ ଯେ ଅନୁରାଗ ଆଣେ ବୃତ୍ତି ନିୟନ୍ତ୍ରଣ। ମଣିଷ ଯେତେବେଳେ ଇଷ୍ଟଙ୍କୁ ଭଲ ପାଏ, ଇଷ୍ଟଙ୍କୁ ଜୀବନରେ ମୁଖ୍ୟ କେନ୍ଦ୍ର କରି ଚାଲେ। ଠାକୁର ଗୋଟେ ଥର ଗୋଟେ ଭକ୍ତମାନଙ୍କର ଗହଣରେ ବସି କହୁଛନ୍ତି, ଧରାଯାଉ ଜଣଙ୍କର ମାଛ ଖାଇବା ଅଭ୍ୟାସ ଅଛି, ଜଣଙ୍କର ମାଛ ଖାଇବା ଅଭ୍ୟାସ ଅଛି, କିନ୍ତୁ ସେ ଇଷ୍ଟଙ୍କୁ ବା ଗୁରୁଙ୍କୁ ଭଲ ପାଇବାର ଭିତର ଦେଇ, ତାଙ୍କ ପ୍ରତି ପ୍ରୀତିକେନ୍ଦ୍ର ଭିତର ଦେଇ ସେ ଦେଖିବ ଯେ ମୋ ଠାକୁର ମାଛ ଖାଆନ୍ତି ନାହିଁ, ମୋ ଠାକୁର ମାଛ ଖାଆନ୍ତି ନାହିଁ, ଅତଏବ ମୁଁ ମଧ୍ୟ ମାଛ ନ ଖାଇବା ଉଚିତ। ସେ ସ୍ୱତଃ ସେ ଇଷ୍ଟଙ୍କୁ ଭଲ ପାଇବାର ଭିତର ଦେଇ, ଗୁରୁଙ୍କୁ ଭଲ ପାଇବାର ଭିତର ଦେଇ ତାର ଏ ବୃତ୍ତି ପ୍ରବୃତ୍ତି ଗୁଡ଼ିକ ସୁକେନ୍ଦ୍ରିକ ହେଇଯାଏ, ନିୟନ୍ତ୍ରିତ ହେଇଯାଏ ଏବଂ ସେ ମାଛ ଖାଇବା ଛାଡ଼ିଦିଏ। ଠିକ ସେଇଭଳି ମଣିଷ ଯେତେବେଳେ ତାର ଆଚାର୍ଯ୍ୟଙ୍କୁ ଦେଖେ, ଇଷ୍ଟଙ୍କୁ ଦେଖେ, ଗୁରୁଙ୍କୁ ଦେଖେ, ତାଙ୍କର ଜୀବନ ଚଳନାରେ ଦେଖେ ଯେ ପରିବାର ପରିଜନ ଥାଇ ମଧ୍ୟ ସେମାନେ କୋଉଭଳି ଭାବରେ ତାଙ୍କର ଆତ୍ମସଂଯମତା ରହିଛି, ସେମାନେ କୋଉଭଳି ଭାବରେ ସଂସାର ଜୀବନକୁ ଆଗେଇ ନଉଛନ୍ତି, କୋଉଭଳି ସମସ୍ତଙ୍କ ଭିତରେ ମାନେ ନାରୀ ଜାତି ପ୍ରତି କିପରି ମାତୃଭାବ ସେମାନଙ୍କ ଭିତରେ ସୃଷ୍ଟି ହେଇଛି, ଏ ସବୁ ଗୁଡ଼ିକ ମଣିଷ ଯେତେବେଳେ ତାଙ୍କର ସଙ୍ଗ ସାନ୍ନିଧ୍ୟ ଲାଭ କରେ, ତାଙ୍କୁ ଦେଖି ତାଙ୍କ ଆପନେ ଆଚରି ଧର୍ମ ଶିଖାଏ ଉପରେ ସେ ଯେତେବେଳେ ଆସନ୍ତି ପୁରୁଷୋତ୍ତମ, ସେ ସେତେବେଳେ ନିଜେ ଆଚରଣ କରିକି ଦେଖେଇ ଦିଅନ୍ତି ମଣିଷକୁ କୋଉଭଳି ଭାବରେ ଚାଲିବାକୁ ହୁଏ। ପୁଣି ଶ୍ରୀ ଶ୍ରୀ ଠାକୁର ଆଉ ଗୋଟେ ସହଜ ସରଳ ଭାବରେ କହୁଛନ୍ତି ଯେ ଆମମାନେ ସମସ୍ତେ ଜାଣିଛେ ଯୋଉ ଅଷ୍ଟାଦଶ ସ୍ତରର କଥା କୁହାଯାଇଛି, ଆମର ଯୋଉ ସବୁ ବିଭିନ୍ନ ସ୍ତର ରହିଛି, ସାଧନାର ସ୍ତର ରହିଛି, ବିଭିନ୍ନ ସାଧନାର ସ୍ତରରେ ଆମେମାନେ ସବୁବେଳେ ସାଧନାର ନିମ୍ନତମ ସ୍ତରରେ ରହିଯାଉ। କାରଣ ଆମେମାନେ ସେଇଭଳି ନାମ ଧ୍ୟାନ ପରାୟଣ ହେଇ ସେଇଭଳି ପୂଜା ପ୍ରାର୍ଥନା ଠାକୁରଙ୍କର ବାସ୍ତବ କର୍ମରେ ନିଜକୁ ସାମିଲ କରିବାର ସୁଯୋଗ ପାଉନା। ଆମର ସାଧନା ଏତେଟା ଗୁରୁତ୍ୱ ହୁଏ ନା। ଯୋଉ ଅଷ୍ଟାଦଶ ସ୍ତରକୁ ଯୋଉ ତିନି ଭାଗରେ ବିଭକ୍ତ କରାଯାଇଛି, ପିଣ୍ଡ ଦେଶ, ବ୍ରହ୍ମାଣ୍ଡ ଦେଶ ଆଉ ଚୈତନ୍ୟ ଦେଶ। ପୁଣି ପିଣ୍ଡ ଦେଶକୁ 6 ଭାଗରେ, ବ୍ରହ୍ମାଣ୍ଡ ଦେଶକୁ 6 ଭାଗରେ, ଚୈତନ୍ୟ ଦେଶକୁ 6 ଭାଗରେ ବ୍ୟକ୍ତ କରାଯାଇଛି। ଏସବୁ ଗୁଡ଼ିକୁ ମୁଁ ଯାଉନି, କିନ୍ତୁ ପିଣ୍ଡ ଦେଶର ଯୋଉ ପ୍ରଥମ ସ୍ତରଟା ହଉଛି ମୂଳାଧାର ଚକ୍ର। ଏଇ ମୂଳାଧାର ଚକ୍ର ହଉଛି କାମ ପ୍ରବୃତ୍ତି ସୃଷ୍ଟିର ମୂଳ କେନ୍ଦ୍ର। ଏ ମୂଳାଧାର ଚକ୍ର ଯେତେବେଳେ ମଣିଷ ଏଇ ମୂଳାଧାର ମଣିଷ ପ୍ରଥମେ ସାଧନା କଲେ ପ୍ରଥମେ ଏଇ ସ୍ତରରେ ଯାଇକିରି ପହଞ୍ଚେ, ଏଇ ମୂଳାଧାର ସ୍ତରରେ ଯାଇକିରି ପହଞ୍ଚେ। ଏ ମୂଳାଧାର ସ୍ତରରେ ଯେତେବେଳେ ମଣିଷ ଯାଇକିରି ପହଞ୍ଚେ, ମଣିଷ ଭିତରେ ଏ କାମ ଭାବ ସୃଷ୍ଟି ହୁଏ, କାମ ପ୍ରବୃତ୍ତି ସୃଷ୍ଟି ହୁଏ। ତେଣୁ କିନ୍ତୁ ତା ଆଗକୁ ଗଲେ ମଣିଷ କିନ୍ତୁ ତାର ଫଳଟା ସୁଫଳଟା ପାଇପାରେ। କିନ୍ତୁ ଯଦି ମଣିଷ ଏଇ ମୂଳାଧାର ଚକ୍ରରେ ବା ଏଇ ମୂଳାଧାର ସ୍ତରରେ ଯଦି ମଣିଷ ରହିଯାଏ, ମଣିଷ ଯଦି ସେଇ ଆଜ୍ଞା ଚକ୍ର, କିନ୍ତୁ ଏଥର ଶ୍ରୀ ଶ୍ରୀ ଠାକୁର ଦୟା କରିକିରି ଆମମାନଙ୍କୁ ଆଜ୍ଞା ଚକ୍ରରେ ସାଧନା କରିବାର ପଦ୍ଧତିଟା ଆମକୁ କହିଦେଇକିରି ଗଲେ। ତେଣୁ ଆମକୁ ଟିକେ ସୁବିଧା ହଉଛି। ଏଇ ଯୋଉ ମୂଳାଧାର ଚକ୍ରରୁ ଆଜ୍ଞା ଚକ୍ର ପର୍ଯ୍ୟନ୍ତ 6ଟି ସ୍ତର ରହିଛି। ତେଣୁ ଏଇ 6ଟି ସ୍ତରର ଶେଷ ସ୍ତରଟା ହଉଛି ଆଜ୍ଞା ଚକ୍ର। ତା ପୂର୍ବରୁ ମୂଳାଧାର ଚକ୍ର ପରେ ସ୍ୱାଧିଷ୍ଠାନ ଚକ୍ର, ମାନେ ଅନାହତ ଚକ୍ର, ବିଶୁଦ୍ଧାଜ୍ଞ ଚକ୍ର, ଏଇଭଳି ଭାବରେ ଯୋଉ 6ଟି ଚକ୍ର ରହିଛି, ଶେଷରେ ହଉଛି ଆଜ୍ଞା ଚକ୍ର। ତେଣୁ ଆଜ୍ଞା ଚକ୍ର ଧ୍ୟାନ ଆମେ ଯେହେତୁ ସିଧାସଳଖ ଭାବରେ କରୁଛେ, ସେଇଟା ଗୋଟେ ଶ୍ରୀ ଶ୍ରୀ ଠାକୁରଙ୍କର ସବୁଠାରୁ ବଡ ଅବଦାନ। କିନ୍ତୁ ମୂଳାଧାର ଚକ୍ରଟା, ମୂଳାଧାର ସ୍ତରରେ ମଣିଷ କେତେବେଳେ ପହଞ୍ଚେ? ଅତି ସହଜରେ ପହଞ୍ଚିଯାଏ। ଏ ମୂଳାଧାର ଚକ୍ରରେ ପହଞ୍ଚିବାଟା ମଣିଷ ପକ୍ଷରେ ଅତ୍ୟନ୍ତ ସହଜ। କାରଣ ଯେତେବେଳେ ଆମେ କୀର୍ତ୍ତନ କରୁ, ଆମେ ମାନେ ଯେତେବେଳେ ଦେଖିବେ ସମସ୍ତେ କୀର୍ତ୍ତନ କରନ୍ତି, ଏ କୀର୍ତ୍ତନ କଲା ସମୟରେ ଆମେ ଉଦଣ୍ଡ କୀର୍ତ୍ତନ କରୁ, ଉଦ୍ଦାମ ହେଇକିରି, ଅତ୍ୟନ୍ତ ମତୁଆଲ ହେଇକିରି ଭାବର ସହିତ କୀର୍ତ୍ତନ କରୁ। ଏଇ କୀର୍ତ୍ତନ ଭିତରେ, ଏଇ କୀର୍ତ୍ତନ କରିବାର ଭିତରେ ଆମ ଭିତରେ କିନ୍ତୁ ଆମେ ଏଇ ମୂଳାଧାର ଚକ୍ରରେ ଆସିକିରି ପହଞ୍ଚୁ। ଏଇଟା ଯଦି କୀର୍ତ୍ତନ କରିବା ପରେ ଆମର ସତ୍ସଙ୍ଗରେ ଗୋଟେ ସୁନ୍ଦର କଥା ରଖା ହେଇଛି। ଯେତେବେଳେ ଆମେ ସତ୍ସଙ୍ଗରେ ଅଫଲାଇନ ସତ୍ସଙ୍ଗ ଆଟେଣ୍ଡ କରୁ, ଆପଣମାନେ ସମସ୍ତେ ଦେଖିଥିବେ, ଯେତେବେଳେ କୀର୍ତ୍ତନ ସରେ ଦାଦା ମାନେ ଯୋଉମାନେ ମାନେ ପରିଚାଳନା କରୁଥାନ୍ତି, କହୁଥାନ୍ତି ଟିକେ ବର୍ତ୍ତମାନ ଆମେ ନାମ ଧ୍ୟାନ କରିବା। କୀର୍ତ୍ତନ ସରିଗଲା ପରେ ଆମମାନେ ସମସ୍ତେ 2 ମିନିଟ ନାମ ଧ୍ୟାନ କରୁ। କାରଣ ଏ କୀର୍ତ୍ତନ କଲା ପରେ ଆମର ଯୋଉ ମୂଳାଧାର ଚକ୍ରଟା ଜାଗ୍ରତ ହେଇଥାଏ। ତେଣୁ ଆମେ ଧ୍ୟାନ କଲା ପରେ, ଆମେ ପୁଣି ଟିକେ ଧ୍ୟାନସ୍ଥ ହେଲା ପରେ ଆମ ମାନଙ୍କ ଭିତରେ ସେଇ ଭାବଟାକୁ ଆମେ ଅବଦମିତ କରିବାର ସୁଯୋଗ ପାଉ। ତେଣୁ ମୂଳାଧାର ଚକ୍ର ଯୋଉମାନେ ଖାଲି କୀର୍ତ୍ତନ କରନ୍ତି କିନ୍ତୁ ତାଙ୍କର ସାଧନ ଭଜନ ନାମ ଧ୍ୟାନ ପରାୟଣ ହେଇକରି ନ ରହନ୍ତି, ତାଙ୍କ ଭିତରେ କିନ୍ତୁ ଏ କାମ ଭାବଟା ଆହୁରି ଅଧିକରୁ ଅଧିକତର ହେବାର ସମ୍ଭାବନା ରହିଛି। ଆମେ ଭାବୁଛେ ସେ ଜଣେ ଅତ୍ୟନ୍ତ ଭକ୍ତ ଲୋକ, ଖୁବ ସୁନ୍ଦର କୀର୍ତ୍ତନ କରୁଛନ୍ତି, ଉଦଣ୍ଡ କୀର୍ତ୍ତନ କରୁଛନ୍ତି, ସମସ୍ତଙ୍କୁ କୀର୍ତ୍ତନରେ ପ୍ରେମରେ ମତୁଆଲ କରି ତୋଳୁଛନ୍ତି, କିନ୍ତୁ ନିଜର କିନ୍ତୁ ବ୍ୟକ୍ତିଗତ ସାଧନା ସ୍ତରରେ ତାଙ୍କର କିନ୍ତୁ ଉନ୍ନତି ହେବ ନାହିଁ। ତାଙ୍କ ଭିତରେ ଏଇ କାମ ଭାବଟା କିନ୍ତୁ ପ୍ରବଳରୁ ପ୍ରବଳତର ହେବ। ଏଇ କାମ ପ୍ରବୃତ୍ତି ଗୋଟେ ଏଇଭଳି ଜିନିଷ ଆଜି ଆମେ ଏକବିଂଶ ଶତାବ୍ଦୀରେ ଦେଖୁଛୁ। ଖବର କାଗଜ, ଟିଭି ଦେଖିଲେ, ଖବର କାଗଜର ପୃଷ୍ଠା ଉଲଟେଇ ଦେଲେ ମଣିଷ ଆଜି ନିଜକୁ ଗୋଟେ ଶିକ୍ଷିତ ରୂପରେ ପରିଚୟ ଦେବା ପାଇଁ, ସମାଜରେ ଗୋଟେ ସଭ୍ୟ ମାନବ ରୂପରେ ପରିଚୟ ଦେବା ପାଇଁ ନିଜକୁ ସଂକୋଚ ଲାଗୁଛି, ଖରାପ ଲାଗୁଛି। ଯୋଉଭଳି ପ୍ରକାରର ଗୁରୁ ଶିଷ୍ୟର ପରମ୍ପରାରେ କଳଙ୍କର ଛିଟା ଏଇ କାମ ପ୍ରବୃତ୍ତିକୁ ନେଇକିରି, ଏଇ କାମ ପ୍ରବୃତ୍ତିକୁ ନେଇକିରି ଗୁରୁ ଶିଷ୍ୟାର ସମ୍ପର୍କ ଆଜି କୋଉ ଭଳି ଭାବରେ କଳୁଷିତ ହଉଛି। ସେ ଆଧ୍ୟାତ୍ମିକ ଜଗତରେ ହଉ ବା ସେ ଶିକ୍ଷା ଜଗତରେ ହଉ ବା ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ ବା ବିଭିନ୍ନ ପ୍ରକାର ସାମାଜିକ କ୍ଷେତ୍ରରେ ହଉ, କିନ୍ତୁ ଏଇ କାମ ପ୍ରବୃତ୍ତିକୁ ନେଇକିରି ଆଜି ଯୋଉଭଳି ଭାବରେ ଆଜି ଧ୍ୱଂସର ତାଣ୍ଡବ ଲୀଳା ଆଜି ସଂସାର ବୁକୁରେ ଚାଲିଛି, ତାହା କିନ୍ତୁ ଆମମାନଙ୍କ ପକ୍ଷରେ ଅତ୍ୟନ୍ତ ହାନିକାରକ, ଅତ୍ୟନ୍ତ କ୍ଷତିକାରକ। ଆଉ ବିଶେଷ କରିକିରି ଏଇ ଜିନିଷଟାକୁ ନିୟନ୍ତ୍ରଣ କରିବା ପାଇଁ ଅତ୍ୟନ୍ତ ସହଜ ସରଳ ଉପାୟ, ଆଉ ଗୋଟିଏ ଉପାୟ ବିଶେଷ ଠାକୁର ସତ୍ୟାନୁସରଣରେ କହୁଛନ୍ତି ଯେ ସୃଷ୍ଟି ବିଦ୍ୟା, ଗଣିତ ଶାସ୍ତ୍ର, ରସାୟନ ଶାସ୍ତ୍ର ଏସବୁ ଅଧ୍ୟୟନ ଦ୍ୱାରା ଏ କାମରିପୁର ଦମନ ହୁଏ। ଆଉ ପରମ ଶ୍ରୀ ଶ୍ରୀ ରାମକୃଷ୍ଣ ଠାକୁରଙ୍କର କଥା ବି ଶ୍ରୀ ଠାକୁର କହୁଛନ୍ତି ଯେ କାମିନୀ କାଞ୍ଚନ ଠାରୁ ଯେତେ ତଫାତ ଆମେ ରହିବା ସେତେ ଭଲ। ନିଜ ଭିତରେ ମାତୃଭାବ ଜାଗ୍ରତ ନହେଲା ପର୍ଯ୍ୟନ୍ତ ସ୍ତ୍ରୀ ଲୋକକୁ ଛୁଇଁବା ମଧ୍ୟ ଅନୁଚିତ। ଆମେ ମାନେ ସ୍ତ୍ରୀକୁ ତ ସମସ୍ତେ ଆମେ ସ୍ତ୍ରୀକୁ ଆମେ କେବେ ବି ଆମେ ଆମ ଭିତରେ ସ୍ତ୍ରୀ ପ୍ରତି ବି ମାତୃଭାବ ଆସିବା ଦରକାର। ଶ୍ରୀ ଠାକୁର କହୁଛନ୍ତି ଯେ ଗାଡିକୁ ଠିକ କରେ ମିସ୍ତ୍ରୀ, ଗାଡିକୁ ଠିକ କରେ ମିସ୍ତ୍ରୀ, ମଣିଷ ପୁରୁଷକୁ ଠିକ କରେ ସ୍ତ୍ରୀ। ଠାକୁର ଥରେ ଗୋଟେ ଅତ୍ୟନ୍ତ ସହଜ ସରଳ ଭାବରେ ଭକ୍ତମାନଙ୍କ ପାଖରେ ତୋଳି ଧରୁଛନ୍ତି, କହୁଛନ୍ତି, ହଁ, ଗାଡିକୁ ଠିକ କରେ ମିସ୍ତ୍ରୀ ଆଉ ସ୍ୱାମୀକୁ ଠିକ କରେ ସ୍ତ୍ରୀ, ପୁରୁଷକୁ ଠିକ କରେ ସ୍ତ୍ରୀ। କେମିତି? ମାନେ ଯେମିତି ଗାଡିଟା ଯଦି ଖରାପ ହେଇଯାଏ, ତାହେଲେ ତାକୁ ଠିକ ବାଟରେ ଆଣିବା, ତାକୁ ଠିକ ସଜାଡ଼ିକିରି ତାକୁ ଗାଡିଟାକୁ ପୁଣି ଚଳନଶୀଳ କରେ ସେଇ ମିସ୍ତ୍ରୀ, ଯେ ମେକାନିକ, ଆମେ ତା ପାଖକୁ ଗଲେ ସେ ଚଳନଶୀଳ କରାଏ। ଠିକ ସେଇପରି ଯେତେବେଳେ ସ୍ୱାମୀ ପତନମୁଖୀ ହେଇ ଉଠେ ପୁରୁଷ, ଏ ପତନରୁ ମଣିଷକୁ ରକ୍ଷା କରେ ବୋଲି ସେ ହଉଛି ପତ୍ନୀ। ଏବଂ ନାରୀ କଣ କରେ? ତାକୁ ସେଇ ପତନରୁ ରକ୍ଷା କରିଥାଏ। ନାରୀ ତାକୁ ସଜାଡ଼ିଥାଏ। ପୁରୁଷକୁ ସଜାଡ଼ିବାର ଦାୟିତ୍ୱ କିନ୍ତୁ ନାରୀର। ନାରୀ ଭିତରେ ମାତୃଭାବ ରହିଛି। ଶ୍ରୀ ଶ୍ରୀ ରାମକୃଷ୍ଣ ଠାକୁର ମା ଶାରଦା ଦେବୀଙ୍କ ଭିତରେ ସେ ମାତୃଭାବ, ନିଜର ଜନନୀକୁ ଅନୁଭବ କରୁଥିଲେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ବସିଛନ୍ତି, ଭକ୍ତମାନେ କହୁଛନ୍ତି, କିଏ ଆସୁଛନ୍ତି? ନାଇଁ, ବଡମା ଆସୁଛନ୍ତି। ସେ କହୁଛନ୍ତି, ସେ କେବଳ ତୁମର ମା, ସେ ତୁମର ବଡମା ନୁହନ୍ତି, ସେ ସମସ୍ତଙ୍କର, ସେ ହଉଛନ୍ତି ଜଗତ ଜନନୀ। ସେ ସମସ୍ତଙ୍କର ଭିତରେ ଯେ ଜଗତ ଜନନୀ ପରମାରାଧ୍ୟ ଶ୍ରୀ ଶ୍ରୀ ବଡମାଙ୍କ ପ୍ରତି ତାଙ୍କର ଯେ ଉକ୍ତି, ତାଙ୍କ ଭିତରେ ସେଇ ମାତୃଭାବ, ସେ ମାଙ୍କୁ ଅନୁଭବ କରୁଛନ୍ତି ପରମାରାଧ୍ୟ ଶ୍ରୀ ଶ୍ରୀ ବଡମାଙ୍କ ଭିତରେ ଦେଇ। ଆମମାନେ ପ୍ରତ୍ୟେକ ସମଗ୍ର ବିଶ୍ୱବାସୀ ପରମାରାଧ୍ୟ ଶ୍ରୀ ଶ୍ରୀ ବଡମାଙ୍କ ଭିତରେ ଆମେ ଆମର ନିଜର ମାତୃଜାତି, ସମଗ୍ର ମାତୃଜାତିକି ଆମେ ଅନୁଭବ କରୁଛେ। ନିଜର ମାକୁ ବି ତାଇ ପରମାରାଧ୍ୟ ଶ୍ରୀ ଶ୍ରୀ ବଡମାଙ୍କ ଭିତରେ ଆମେ ଅନୁଭବ କରିପାରୁଛେ। ପ୍ରତିଟି ସନ୍ତାନ, ପ୍ରତିଟି ଯେପରି ଆମେ ତାଙ୍କରି ସନ୍ତାନ, ଏ ଭାବ ଆମ ଭିତରେ ସୃଷ୍ଟି ହଉଛି। ତେଣୁ ଏ ମାତୃଭାବ ପ୍ରତିଟି ପୁରୁଷ ଭିତରେ ସୃଷ୍ଟି ହେବା ନିହାତି ଦରକାର। ତା ପାଇଁ ମା ମାନଙ୍କର ବି ଦାୟିତ୍ୱ ରହିଛି, ଯାହା ଶ୍ରୀ ଶ୍ରୀ ଠାକୁର କହିଲେ, ଝିଅ ମୋର, ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟାଏ ଭାବର ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତ ଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା ମୋର, ଜନନୀ ମୋର କହି ବୁଦ୍ଧ ହୁଅନ୍ତି, ମୁଗ୍ଧ ହୁଅନ୍ତି, ବୁଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି। ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ସତୀ। ତେଣୁ ଏଇ ମାତୃଭାବ ଆମ ଭିତରେ ଆସିବା ପାଇଁ ଆମେମାନେ ମଧ୍ୟ ତଦନୁପାତିକ ସାଧନ ଭଜନ ଭିତର ଦେଇକିରି, ପ୍ରଭୁଙ୍କୁ ଭଲ ପାଇବା ଭିତର ଦେଇକି, ତାଙ୍କୁ ଅନ୍ତରରେ ସ୍ଥାନ ଦେବାର ଭିତର ଦେଇକିରି। କାରଣ ମଣିଷ ଆଇଡିଆଲ ସେଣ୍ଟ୍ରିକ ହେଲେ ହିଁ ମଣିଷ ସୁକେନ୍ଦ୍ରିକ ହେଇପାରିବ। ମଣିଷ ଯେତେ ଆଦର୍ଶ କେନ୍ଦ୍ରିକ ହବ, ଇଷ୍ଟ କେନ୍ଦ୍ରିକ ହବ, ଇଷ୍ଟଙ୍କୁ ମଣିଷ ଯେତେ ଭଲ ପାଇବ, ଆଦର୍ଶଙ୍କ ପ୍ରତି ଭଲ ପାଇବା ଭିତର ଦେଇ, ଜଣକୁ ଭଲ ପାଇବାର ଭିତର ଦେଇ ମଣିଷ ସୁକେନ୍ଦ୍ରିକ ହେଇପାରେ। ଆଉ ମଣିଷ ଯେତେବେଳେ ଜଣକୁ ମାନିକିରି ନ ଚାଲେ, ଆଦର୍ଶଙ୍କୁ କେନ୍ଦ୍ର କରି ନ ଚାଲେ, ଇଷ୍ଟଙ୍କୁ କେନ୍ଦ୍ର କରି ନ ଚାଲେ, ଇଷ୍ଟଙ୍କୁ ଜୀବନରେ ସର୍ବତ ଭାବରେ ମୁଖ୍ୟ କରି ଜୀବନରେ ନ ଚାଲେ, ତାର ଜୀବନରେ ବିଚ୍ଛେଦ ଆସିବ ହିଁ, ସଂଗତି ଆସିବା ସମ୍ଭବ ନୁହେଁ। ସେ ବିକେନ୍ଦ୍ରିକ ଜୀବନ ଯାପନ କରିବ, ସୁକେନ୍ଦ୍ରିକ ହବା ତା ଜୀବନରେ ସମ୍ଭବପର ନୁହେଁ। ତେଣୁ ଏଇ କାମ ପ୍ରବୃତ୍ତିକୁ ନିୟନ୍ତ୍ରଣ କରିବା ପାଇଁ ଅନେକ ବାର ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ମଧ୍ୟ ଠାକୁରଙ୍କୁ ଅନେକ ବାର ପରୀକ୍ଷା କରିଛନ୍ତି। ତାଙ୍କର ଡାକ୍ତରୀ ପଢା ସମୟରେ ଆପଣମାନେ ଅନେକ ଥର ଶୁଣିଥିବେ ସେ କଥା, ଯେ ଡାକ୍ତରୀ ପଢା ସମୟରେ ତାଙ୍କର ବନ୍ଧୁମାନେ ତାଙ୍କୁ ପରୀକ୍ଷା କରିବା ପାଇଁ ସେ ସବୁବେଳେ ନୀରବ ରହୁଥିଲେ, ସବୁବେଳେ ଗୋଟେ ଜାଗାରେ ରହି ପଢାପଢି ପ୍ରତି ଧ୍ୟାନ ଦଉଥିଲେ, ସେ ଗୋଟେ ଜାଗାରେ ଏକାକୀ ରହୁଥିଲେ ସେତେବେଳେ। କିନ୍ତୁ ତାଙ୍କୁ ତାଙ୍କର ବନ୍ଧୁମାନେ ପ୍ରରୋଚିତ କରି ତାଙ୍କୁ ନେଇଯାଇ ଯୋଉଠି ଯାଇକିରି ଗୋଟେ ବାରଙ୍ଗନା ଗୃହରେ ନେଇକରି ଠାକୁରଙ୍କୁ ପହଞ୍ଚେଇ ଦିଅନ୍ତି ଏବଂ ସେଇ ବାରଙ୍ଗନା ଯେତେବେଳେ ଆସିକରି ଆକର୍ଷିତ କରିବା ପାଇଁ ସେ ଠାକୁରଙ୍କୁ ଚେଷ୍ଟା କରନ୍ତି, ଠାକୁରଙ୍କର ଶ୍ରୀମୁଖରୁ ଉଚ୍ଚାରିତ ହୁଏ ମା, ଏବଂ ସେଇ ମା ଶବ୍ଦରେ ତା ଭିତରେ ଯେ କି ପରିବର୍ତ୍ତନ। ପ୍ରଭୁ ଯୀଶୁଙ୍କର ସମୟରେ ଯାହା ମଣିଷ ଦେଖିଥିଲା, ଶୁଣିଥିଲା, ତା ଶ୍ରୀ ଶ୍ରୀ ଠାକୁର ତାଙ୍କର ସେଇ ଦିବ୍ୟ ଲୀଳାରେ ଦେଖେଇ ଦେଇକରି ଗଲେ ଯେ କେହି ଅପବିତ୍ର ନୁହେଁ, କେହି ଅଶୁଦ୍ଧ ନୁହେଁ। ସେ ମାତୃ ମା ମା ହିଁ, ସେ କେବେ ମା ସବୁବେଳେ ପବିତ୍ର, ମା ଯେ ସବୁବେଳେ ଶୁଦ୍ଧ। ଆଉ ଏ ମା ଡାକରେ ଯୋଉ ଆନନ୍ଦ ଅଛି, ଏ ମା ଡାକରେ ଯୋଉ ପବିତ୍ରତା ଅଛି, ଏ ମା ଡାକରେ ଯୋଉ ଶୁଦ୍ଧତା ଅଛି, ତାହା ମଣିଷ ଭିତରେ ଥିବା କାମ ପ୍ରବୃତ୍ତିକୁ ବହୁ ଭାବରେ ଦମନ କରିବା ପାଇଁ ସକ୍ଷମ ହୁଏ। ଥରେ ଗୋଟେ ଦଳ ଯୁବକ ଯୋଉମାନେ ସେମାନଙ୍କର ଏଇ ବିଭିନ୍ନ ପ୍ରକାରର ଦେଖାଯାଏ ହିମାୟତପୁର ସେ ଯୋଉ ସେ ସମୟରେ ସେ ସବୁର ମାନେ ଚୋରି ଡକାୟତି ରାହାଜାନୀ ଠାରୁ ଆରମ୍ଭ କରି ଲୁଣ୍ଠନ, ବିଭିନ୍ନ ପ୍ରକାର ନାରୀମାନଙ୍କ ଉପରେ ଖରାପ ବ୍ୟବହାର କରିବା, ଏସବୁ ଗୋଟେ କମନ ଥାଏ। ସେଇଭଳି ଗୋଟେ ଯୁବକଙ୍କୁ ଥରେ ଶ୍ରୀ ଶ୍ରୀ ଠାକୁର ଶିକ୍ଷା ଦେବାକୁ ଯାଇ ସେମାନଙ୍କୁ ସେ ଠାକୁରଙ୍କ ଠାରୁ ସେମାନେ ବଶୀକରଣ ମନ୍ତ୍ର ଶିଖିବେ। ବଶୀକରଣ ମନ୍ତ୍ର ଶିଖିକିରି କେମିତି ନାରୀମାନଙ୍କୁ ବଶକୁ କରାଯାଇ ପାରିବ, ସେଇ ମନ୍ତ୍ର ଶିଖିବା ପାଇଁ ଠାକୁରଙ୍କ ପାଖକୁ ଠାକୁରଙ୍କୁ ସେମାନେ ଗ୍ରହଣ କଲେ। କିନ୍ତୁ ଠାକୁର ତାଙ୍କର ସଙ୍ଗ ସାନ୍ନିଧ୍ୟ ଆସିବାର ଭିତର ଦେଇକିରି, କାରଣ ମଣିଷ ଯେତେବେଳେ ଯେ କହୁଥିଲି ଯେ ସଙ୍ଗାତ ସଞ୍ଜୟତେ ଶ୍ରଦ୍ଧା, ଶ୍ରଦ୍ଧାୟ ଦୃଷ୍ଟି ଶୁଦ୍ଧତା, ଦୃଷ୍ଟି ଶୁଦ୍ଧତା ନିର୍ବିଚାରତା, ନିର୍ବିଚାରତା ଭବେତ ପ୍ରେମ। ଏ ହଉଛି ଏ ପ୍ରକାର ସଙ୍ଗ, ଯୋଉ ସଙ୍ଗ କଲେ ମଣିଷ ଭିତରେ ଶ୍ରଦ୍ଧା ଆସେ। ଆଉ ଯେତେବେଳେ ଏଇ ଶ୍ରଦ୍ଧା ଭାବ ଆସେ, ତା ଭିତରେ ଦୃଷ୍ଟି ଶୁଦ୍ଧତା ଆସେ। ସେ ଯାହା ଦେଖେ ଭଲ ଜିନିଷ ଦେଖେ, ତାର ଚକ୍ଷୁ ନିର୍ମଳ ହେଇ ଉଠେ। ଠାକୁର କହୁଛନ୍ତି, ତୁମର ଚକ୍ଷୁ ଯେତେ ନିର୍ମଳ ହେବ, ଜଗତଟା ତୁମ ନିକଟରେ ସେତେ ନିର୍ମଳ ହୋଇ ଭାସି ଉଠିବ।
ତେଣୁ ଏ ନିର୍ବିଚାରତା ଭବେତ ପ୍ରେମ, ପ୍ରେମାଶ୍ଚ ଆତ୍ମସମର୍ପଣ। ତେଣୁ ଏଇ ନିର୍ବିଚାରତା ଆସିଲେ ମଣିଷ ଭିତରେ ପ୍ରେମ ଭାବ ଆସେ। ଏଇ ପ୍ରେମଟା ହିଁ ଅସଲ ଜିନିଷ। ଏଇ ପ୍ରେମ ଭାବ ଯେତେବେଳେ ମଣିଷ ଭିତରେ ଆସେ, ମଣିଷ ଯେତେବେଳେ ଜଣକୁ ଭଲ ପାଏ, ତା ଭିତରେ ସେ ସୁକେନ୍ଦ୍ରିକ ହେଇ ଉଠେ। ଏ କାମ ପ୍ରବୃତ୍ତି ମଣିଷ ଠାରୁ ଚାଲିଯାଏ। ବିଲ୍ୱମଙ୍ଗଳ କଥା ଆପଣ ଜାଣିଛନ୍ତି, ସେ କୋଉ ଭଳି ଯେ ପାଗଳ ପରି ତାଙ୍କର ପ୍ରେମିକା ପଛରେ ଛୁଟି ଚାଲିଥିଲେ ଏବଂ ଏଭଳି ଗୋଟେ ନିଶାର୍ଦ୍ଧରେ ସେ କୋଉ ଭଳି ଝଡ଼ ତୋଫାନ ବର୍ଷାରେ ସେ ନଦୀ ପାର ହେଇକିରି ଆସିଛନ୍ତି ସାପର ସାହାଯ୍ୟରେ ଏବଂ ସେ ସାପଟାକୁ ବେକରେ ପକେଇକି ଆସିଛନ୍ତି, ତାଙ୍କର ତଥାପି ମନେ ନାହିଁ। କିନ୍ତୁ ଯେତେବେଳେ ଧିକ୍କାର କରିଛନ୍ତି ତାଙ୍କର ପ୍ରେମିକା, ସେ ବୁଝିପାରିଛନ୍ତି ଯେ ତୁମେ ମୋ ପାଇଁ ଯେତେ ପାଗଳ, ତୁମେ ଯଦି ସେଇ ଚିନ୍ତାମଣିଙ୍କ ପ୍ରତି ଯଦି ସେଭଳି ଆକର୍ଷିତ ହେଇଥାନ୍ତ, ସେଇ ଚିନ୍ତାମଣିକୁ ଯଦି ଚିନ୍ତା କରିଥାନ୍ତ, ତୁମେ କୋଉ ସ୍ତର ଯାଇକି ପହଞ୍ଚନ୍ତ। ପରବର୍ତ୍ତୀ ଅବସ୍ଥାରେ ସେ ଜଣେ ବିରାଟ ସାଧକରେ ରୂପାନ୍ତରିତ ହେଇଛନ୍ତି। ସବୁ କିଛି ସମ୍ଭବ। ଏ ଗତିପଥଟା ବଦଳେଇ ଦିଏ ଏଇ ସତ୍ସଙ୍ଗ, ଏଇ ଯୋଉ ସଙ୍ଗ ହିଁ ମଣିଷ ଗତିପଥଟା ବଦଳେଇ ଦିଏ। ମଣିଷର ଏଇ କାମ ପ୍ରବୃତ୍ତିରୁ ମଣିଷ ତ୍ରାହି ପାଏ। ମଣିଷ ତାର ସମସ୍ତ ବୃତ୍ତି ପ୍ରବୃତ୍ତିକୁ ନିୟନ୍ତ୍ରଣ କରିବାର କୌଶଳଟା ଏଠୁ ଜାଣେ। ମଣିଷ ଦକ୍ଷ ହେଇ ଉଠେ, ସବୁ ଦିଗ ଦେଇକରି ମଣିଷ ଦକ୍ଷ ହେଇ ଉଠେ। ସେଇଥିପାଇଁ ତ ମଣିଷ ଜୀବନରେ ଇଷ୍ଟ ଗୁରୁ ଆଦର୍ଶଙ୍କୁ ଗ୍ରହଣ କରି ତାଙ୍କର ପ୍ରଦର୍ଶିତ ପଥରେ ଚାଲେ। ଆଉ ଏଇ ଚାଲିବାଟା ସେତେବେଳେ ସୁନ୍ଦର ହେଇ ଉଠେ ମଣିଷ ଯେତେବେଳେ ତାଙ୍କୁ ଅନ୍ତର ଦେଇକରି ଭଲ ପାଏ, ତାଙ୍କୁ ଗଭୀର ଭାବରେ ଭଲ ପାଏ, ତାଙ୍କୁ ଶ୍ରଦ୍ଧା କରେ। ଯେତେ ଆମର ଇଷ୍ଟଙ୍କ ପ୍ରତି, ଆଦର୍ଶଙ୍କ ପ୍ରତି, ଗୁରୁଙ୍କ ପ୍ରତି, ଆଚାର୍ଯ୍ୟଙ୍କ ପ୍ରତି ଆମର ଯେତେ ଶ୍ରଦ୍ଧା ଭାବ, ତାଙ୍କୁ ଯେତେ ଭଲ ପାଇବା, ତାହେଲେ ଆମର ଏଇ ସବୁ ଗୁଡ଼ିକ ନିୟନ୍ତ୍ରଣ କରିବାଟା, ଏଇ ପ୍ରବୃତ୍ତି ନିୟନ୍ତ୍ରଣ କରିବାଟା ଆମ ପକ୍ଷରେ ସହଜ ହେଇ ଉଠିବ। ଏଇ ସେଥିପାଇଁ ଶ୍ରୀ ଶ୍ରୀ ଠାକୁରଙ୍କର ପାଖରେ ଅନେକ ବାର ବିଭିନ୍ନ ଏଇ କାମ ବିଷୟକୁ ନେଇକରି ବିଭିନ୍ନ ବାର ବିଭିନ୍ନ ଲୋକଙ୍କର ଆଲୋଚନା ହେଇଛି। ଜଣେ ଭାଇ ତାଙ୍କର ଦମ୍ପତି ସହିତ ଆସିକରି ଠାକୁରଙ୍କ ପାଖରେ ଏଇ ଜିନିଷ ପ୍ରାର୍ଥନା କରିଛନ୍ତି। ଠାକୁର ତାଙ୍କୁ କହୁଛନ୍ତି ଯେ ତୁମ ଭିତରେ ଏଇ କାମ ପ୍ରବୃତ୍ତିକୁ ରୋକିବା ପାଇଁ ତୁମେ ଗୋଟେ କାମ କର, ତୁମେ ନାମ ଧ୍ୟାନ କର, ପ୍ରଚୁର ଭାବରେ ନାମ ଧ୍ୟାନ କର, ନାମମୟ ହେଇକି ରୁହ। ତାପରେ ଦେଖାଯାଇଛି ସେ ଠାକୁରଙ୍କ ପାଖରେ ଆସି କହୁଛନ୍ତି, ଠାକୁର, ମୁଁ ଯେତେବେଳେ ନାମମୟ ହେଇକି ରହୁଛି, ନାମ ଧ୍ୟାନ କରୁଛି, ଏ କଥା ଗୁଡ଼ିକ କିନ୍ତୁ ମତେ ଆଉ ପ୍ରଭାବ କରୁନାହିଁ। ଆଉ ଯେତେବେଳେ ମୁଁ ନାମ ଧ୍ୟାନରୁ ବିରତ ହେଇଯାଉଛି, ପୁଣି ଥରେ ମତେ ସେଇ କାମ ଭାବ ମୋ ଭିତରେ ଜାଗ୍ରତ ହଉଛି। ଠାକୁର କହୁଛନ୍ତି ଯେ ତୁମେ ନାମ ଧ୍ୟାନ ସବୁବେଳେ ନାମମୟ ହେଇକି ରୁହ, ନାମ ଧ୍ୟାନ କର। ପରବର୍ତ୍ତୀ ଅବସ୍ଥାରେ ଦେଖାଯାଇଛି ସେ ଭାଇ ଯେତେବେଳେ ବିଭିନ୍ନ ସମୟରେ ସେ ଯୁବତୀ ମାନଙ୍କୁ ଦେଖିଲେ, ତାଙ୍କ ଭିତରେ ଯୋଉ ଭାବ ସୃଷ୍ଟି ହଉଥିଲା, ଅନ୍ୟ ମାଙ୍କୁ ଦେଖିଲେ, ତାଙ୍କ ଭିତରେ ଯୋଉ ଭାବ ସୃଷ୍ଟି ହଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ଭିତରେ ସେ ମାତୃଭାବ ସୃଷ୍ଟି ହେଇଛି। ଆପଣ ମାନେ ଜାଣିଛନ୍ତି ଯୋଉ କାର୍ତ୍ତିକ ବ୍ରତ ଆମମାନେ ସବୁ ପାଳନ କରୁ, ଏ ଯେ ଗୋଟେ କିପରି ଗୋଟେ ସଂକଳ୍ପ, ଏ ବ୍ରତ ଏଇ ଯୋଉ କେତେ ବଡ ସଂକଳ୍ପ ଯେ ଆଜୀବନ କୁମାର ହେଇ ରହିବାର ଯୋଉ ସଂକଳ୍ପ କାର୍ତ୍ତିକେୟଙ୍କର, ସେଇ ଯେ ସେ ଯେତେବେଳେ ତାଙ୍କ ନିଜର ଜନନୀ ମା ଜଗତ ଜନନୀ ମା ପାର୍ବତୀ କୁ ଯେତେବେଳେ ଜଗତ ଜନନୀ ମା ପାର୍ବତୀଙ୍କର ଧିକ୍କାର ତାଙ୍କୁ, କିନ୍ତୁ ସେ ତାଙ୍କର ଜୀବନର ଗତିପଥଟାକୁ ବଦଳେଇ ଦେଇଛି, ତାଙ୍କୁ ସଜାଡି ଦେଇଛି। ସେ ଆଜି ସମସ୍ତଙ୍କ ପାଖରେ ପୂଜ୍ୟ ହେଇ ଉଠିଛନ୍ତି, ନମସ୍ୟ ହେଇ ଉଠିଛନ୍ତି। ମଣିଷ ସେତେବେଳେ ମଣିଷ ତେଣୁ ଜୀବନରେ କେନ୍ଦ୍ର ଇଷ୍ଟ ଗୁରୁ ଆଦର୍ଶକୁ କେନ୍ଦ୍ର କରି ଚାଲିବାର ଭିତର ଦେଇ, ତାଙ୍କୁ କେନ୍ଦ୍ର କରି, ତାଙ୍କୁ ଜୀବନରେ ମୁଖ୍ୟ କରି, ତାଙ୍କୁ ଭଲ ପାଇବାର ଭିତର ଦେଇକରି ମଣିଷ ଏସବୁ ଗୁଡ଼ିକ ଅତି ସହଜରେ କରିପାରେ। ମୋର ଗୋଟେ କଥା ମନେ ପଡେ, ଆପଣମାନେ ଆମମାନେ ସମସ୍ତେ ଜାଣିଛେ, ଯେତେବେଳେ ରେଭେନ୍ସା ୟୁନିଭର୍ସିଟିରେ ସମ୍ମାନୀୟ ଡକ୍ଟର ହରପ୍ରସାଦ ସାଉଦା ଯେତେବେଳେ ସେଠାରେ ପ୍ରଫେସର ଥାଆନ୍ତି, ସେଇ ସମୟରେ ଜଣେ ଗୋଟେ ବ୍ୟାଚର ଯେ ମାନେ ଷ୍ଟୁଡେଣ୍ଟ ମାନେ ସେମାନେ ତାଙ୍କର ଫେରୱେଲ ହଉଥାଏ। ସେଠି ଜଣେ ମାଟେ ସେଇ ଷ୍ଟୁଡେଣ୍ଟ ଜଣେ ସେ କହୁଛନ୍ତି ଯେ ଆମମାନେ ଏଠୁ ଆଜି ବିଦାୟ ନଉଛୁ, ତାହା ଯେତିକି ଦୁଃଖ ଦଉନାହିଁ, କିନ୍ତୁ ଆସନ୍ତା କାଲି ଠାରୁ ଆମେ ହର ସାରଙ୍କର ଆଉ ମା ଡାକ ଶୁଣି ପାରିବୁ ନାହିଁ। ଆସନ୍ତା କାଲି ଠାରୁ ଆମେ ଆଉ ହର ସାରଙ୍କର ମା ଡାକ ଶୁଣି ପାରିବୁ ନାହିଁ, ଦୁଃଖ ଏଇଠି। ତେଣୁ ଏଇ ଯୋଉ ଭାବ ଯେ ମୁଁ ସମ୍ମାନୀୟ ହରଦାଙ୍କୁ ଦେଖିଛି ବିଭିନ୍ନ ପ୍ରକାର ଇଣ୍ଟରଭ୍ୟୁରେ ମଧ୍ୟ ତାଙ୍କ ପାଟିରୁ ସ୍ୱତଃ ସେଇ ମା ଶବ୍ଦଟି ଉଚ୍ଚାରିତ ହେଇଯାଏ। ଯେତେବେଳେ ସେ ପୁରସ୍କୃତ ହଉଥାନ୍ତି, ତାଙ୍କୁ ଇଣ୍ଟରଭ୍ୟୁ ନିଆଯାଉଥାଏ, ସେ ଇଣ୍ଟରଭ୍ୟୁରେ ଯେତେବେଳେ ତାଙ୍କ ପାଟିରୁ ସେ ମା ଶବ୍ଦଟି ବାହାରୁଥାଏ, ସେ ଇଣ୍ଟରଭ୍ୟୁରେ ତାଙ୍କର ସେ କଥାବାର୍ତ୍ତା ଭିତରେ ଦେଖି ମୁଁ ମଧ୍ୟ ଆକର୍ଷିତ ହେଇଥିଲି। ମତେ ଖୁବ ସୁନ୍ଦର ଲାଗିଥିଲା ସେ ଇଣ୍ଟରଭ୍ୟୁଟା ଶୁଣିବା ପାଇଁ। ତେଣୁ ଆମମାନେ ପ୍ରତ୍ୟେକ ସତ୍ସଙ୍ଗୀ ଆମମାନଙ୍କ ଜୀବନରେ ସେଇ ଆତ୍ମସଂଯମତାର ବ୍ରତ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଆମ ଉପରେ ଅତି ଅନେକ ବିଶ୍ୱାସ କରି ରଖିଛନ୍ତି, ଭରସା ରଖିଛନ୍ତି। ଆମେ ସେଇ ପରମପିତାର ସନ୍ତାନ, ଅମୃତର ସନ୍ତାନ। ଆମେ ଚାହିଁଲେ ଆମର ଜୀବନର ଗତିପଥଟାକୁ ବଦଳେଇ ଦେଇ ପାରିବା। ମୋଡ଼ଟାକୁ ଆମର ଏଇ ମୋଡ଼ଟାକୁ କେବଳ ସେଇ ଇଷ୍ଟଙ୍କ ଆଡକୁ ଯେତେବେଳେ ଆମେ ମୁହେଇ ଦେବା, ସେଇ ଇଷ୍ଟଙ୍କ ଆଡକୁ ଇଚ୍ଛା କଲେ, କାରଣ କାମଟାକୁ ସମ୍ପୂର୍ଣ୍ଣ ବାଦ ଦିଆଯାଇ ପାରିବ ନାହିଁ।
କାରଣ କାମଟି କେବଳ ଯେ ସୁସନ୍ତାନ ଲାଭାର୍ଥେ କାମ ସେ କଥା ନୁହେଁ। କାମ ମାନେ କାମନା। ଯାହା ବୁଦ୍ଧଦେବ ଯାହା କହୁଥିଲେ ଯେ କାମନା ହିଁ ଦୁଃଖର କାରଣ, କାମନାର ବିନାଶରେ ଦୁଃଖର ବିନାଶ। ତେଣୁ ଏ କାମ କଥାଟି କେବଳ ଯେ ଏ କାମ ପ୍ରବୃତ୍ତି ସହିତ ଜଡ଼ିତ ନୁହେଁ, ମଣିଷର ସମସ୍ତ ପ୍ରକାରର ଜୀବନର କାମନାରୁ ଏହି କାମ ପ୍ରବୃତ୍ତିର ସୃଷ୍ଟି। ଯେ ମଣିଷ କେବଳ ଯେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ବା ପୁରୁଷ ନାରୀ ଭିତରେ ସମ୍ପର୍କ, ଏହା ଯେ କେବଳ କାମ ପ୍ରବୃତ୍ତି ତା ନୁହେଁ। ଏ କାମ ପ୍ରବୃତ୍ତି କେବଳ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ନେଇ କାମ ପ୍ରବୃତ୍ତିର ସୃଷ୍ଟି ନୁହେଁ। ପ୍ରତ୍ୟେକଟି କାମନା ଯାହା ଆମର ଯୋଉ ପ୍ରତ୍ୟାଶା ରହିଛି, ଯୋଉ ପ୍ରତ୍ୟାଶା ଭାବ ମଧ୍ୟ, ଏଇ ପ୍ରତ୍ୟାଶା ଭାବରୁ ମଧ୍ୟ ଏଇ କାମ ପ୍ରବୃତ୍ତିର ସୃଷ୍ଟି। ତେଣୁ ମଣିଷ ଏଇ ସବୁ ଗୁଡ଼ିକୁ, ଆଉ ତେଣୁ ସେଥିପାଇଁ କୁହାଯାଏ ଯେ ଆମେ ଇଷ୍ଟ ଗୁରୁ ଆଦର୍ଶଙ୍କୁ ଅପ୍ରତ୍ୟାଶୀ ଭଲ ପାଇବା, ଅପ୍ରତ୍ୟାଶୀ ଭଲ ପାଇବା ଭିତର ଦେଇ ଆମେ ଇଷ୍ଟ କେନ୍ଦ୍ରିକ ହେଇପାରିବା। ତେଣୁ ସମୟ ହେଇଯାଇଛି, ଆଉ ମୁଁ ବିଶେଷ ଆଉ ଆଗକୁ ନଉନାହିଁ ଆଲୋଚନା। ଆଜି ଏଇ ସତ୍ସଙ୍ଗରେ ଭୋଗ ନିବେଦନ କରିଥିବା ସମସ୍ତ ଭାଇ ଓ ମା ଏବଂ ସତ୍ସଙ୍ଗରେ ଯୁକ୍ତ ହୋଇଥିବା ପ୍ରତ୍ୟେକଙ୍କର ଶାନ୍ତି, ସ୍ୱସ୍ତି, ସାର୍ବିକ କଲ୍ୟାଣ ପାଇଁ ପରମ ପିତାଙ୍କର ରାତୁଳ ଚରଣରେ ପ୍ରାର୍ଥନା।